ଝଟ୍‌କା_ଦେଲେ_ଲାଲୁଙ୍କ_ପୁଅ। କାହିଁକି_ଜାଣିଛନ୍ତି? ନିର୍ବନ୍ଧ_କରିବାକୁ_ଯାଇ_ବାହା_ହୋଇଗଲେ। ଆର୍‌ଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଗେହ୍ଲା ପୁଅ ତେଜସ୍ୱୀଙ୍କ ବାହାଘର ସରିଯାଇଛି। ଦିଲ୍ଲୀରେ ଆଜି ସେ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କାହିଁକିନା ନିର୍ବନ୍ଧ କରିବାକୁ ଯାଇଥିଲେ, ହେଲେ ନେଇଗଲେ ସାତଫେରା। ପୂର୍ବରୁ ଆଜି ତାଙ୍କ ନିର୍ବନ୍ଧ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ହେଲେ ନିର୍ବନ୍ଧ_କରିବାକୁ_ଯାଇ ସେ ଏବେ ବିବାହ କରିନେଇଛନ୍ତି। ତାଙ୍କ ବିବାହ ନେଇ ପୂର୍ବରୁ କୌଣସି ଖବର ନଥିଲା। ତେଜସ୍ୱୀଙ୍କର ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ଦେଖି ସମସ୍ତଙ୍କୁ ଝଟକା ଲାଗିଛି। ଲାଲ ଯୋଡ଼ାରେ ଲାଲୁଙ୍କ ବୋହୂ ନଜର ଆସୁଥିବା ବେଳେ ଗୋଲ୍ଡେନ୍ ସେରୱାନୀ ପିନ୍ଧି ବର ବେଶରେ ସଜେଇ ହୋଇଛନ୍ତି ତେଜସ୍ୱୀ। ସେ ଚଣ୍ଡିଗଡ଼ର ଜଣେ ବ୍ୟବସାୟୀଙ୍କ ଝିଅକୁ ବିବାହ କରିଛନ୍ତି। କୁହାଯାଉଛି ଯେ ଲାଲୁଙ୍କ ସାନ ପୁଅ ତେଜସ୍ୱୀ ଏବଂ ତାଙ୍କ ପତ୍ନୀଙ୍କ ବନ୍ଧୁତା 7 ବର୍ଷ ପୁରୁଣା। ଦୁହେଁ ଦିଲ୍ଲୀର ଆରକେପୁରମ୍ ଦିଲ୍ଲୀ ପବ୍ଲିକ ସ୍କୁଲରେ ଏକାଠି ପଢୁଥିଲେ। କୁହାଯାଉଛି ଯେ ଗତ କିଛି ଦିନ ହେବ ତେଜସ୍ୱୀଙ୍କ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଏହାକୁ ଗୁପ୍ତ ରଖାଯାଇଥିଲା। ପରିବାରର କିଛି ପ୍ରତିଷ୍ଠିତ ସଦସ୍ୟଙ୍କ ବ୍ୟତୀତ ଏହି ସୂଚନା କାହାକୁ ଦିଆଯାଇନଥିଲା। ପ୍ରଥମେ କୁହାଯାଉଥିଲା ତେଜସ୍ୱୀଙ୍କ ନିର୍ବନ୍ଧ ହେବ, କିନ୍ତୁ ଏବେ ତାଙ୍କ ବିବାହ ଖବର ସାମ୍ନାକୁ ଆସିଛି। ତେଜସ୍ୱୀ ଯାଦବଙ୍କୁ ବିବାହ କରାଇବା ପାଇଁ ଲାଲୁଙ୍କ ପାରିବାରିକ ପୁରୋହିତ ଭୃଗୁନାଥପତି ଦୁବେଙ୍କୁ ବୁଧବାର ଦିଲ୍ଲୀ ଡକାଯାଇଥିଲା। ଦିଲ୍ଲୀସ୍ଥିତ ସୈନିକ ଫାର୍ମ ହାଉସ୍ରେ ତେଜସ୍ୱୀଙ୍କ ବିବାହ ହୋଇଛି। ଗୁରୁବାର ସକାଳେ ହଳଦୀ ପରେ ରିଙ୍ଗ ସେରିମନି ଓ ତାପରେ ଦୁହେଁ ବିବାହ ମଣ୍ଡପରେ ବସିଥିଲେ। ଏହା ପୂର୍ବରୁ ତାଙ୍କ ଭଉଣୀ ରୋହିଣୀ ଟ୍ୱିଟ୍ କରି ତେଜସ୍ୱୀଙ୍କ ବିବାହ ଖବରକୁ କନଫର୍ମ କରିଥିଲେ। କୁହାଯାଉଛି, ପୂର୍ବରୁ ଲାଲୁ ଏହି ବିବାହକୁ ନେଇ ରାଜି ନଥିଲେ। ଏଥିପାଇଁ ସେ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ଉକ୍ତ ବିବାହକୁ ଡାକିନାହାନ୍ତି। Bureau report, Odisha Reporter.